ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ 2026 ମସିହାରେ ଯେଉଁ ପିଲାମାନେ ଆମର ମାଟ୍ରିକର ବୋର୍ଡ଼ ପରୀକ୍ଷା ଦେଇଥିଲେ, ସେମାନଙ୍କର ବୋର୍ଡ଼ ପରୀକ୍ଷା ରେଜଲ୍ଟ ବାହାରିବାର 2 ମାସରୁ ଅଧିକ ସମୟ ହେଇସାରିଲାଣି, କିନ୍ତୁ ସେମାନେ ସେମାନଙ୍କର ଓରିଜିନାଲ ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତ ଏବେ ଆମର ଆସିଛି ଖବର, ଯେଉଁଥିରେ କି ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ କେଉଁ ଦିନ ଆପଣମାନେ ଆପଣଙ୍କର 2026 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷାର ଓରିଜିନାଲ ସାର୍ଟିଫିକେଟ୍ ପାଇବେ। ତା ସହିତ ଆମର ଯେହେତୁ ଆଉ ଦିନେଙ୍କ ପରେ ଅଛି ପ୍ଲସ୍ ଟୁର ଆଡ଼ମିସନ୍, ଆପଣମାନେ ପ୍ଲସ୍ ଟୁ ଆଡ଼ମିସନ୍ କେମିତି କରିବେ, ଯେହେତୁ ଓରିଜିନାଲ ସାର୍ଟିଫିକେଟ୍ ନାହିଁ, ସେ ପ୍ଲସ୍ ଟୁ ଆଡ଼ମିସନ୍ କେମିତି କରିବେ, ସେ ବିଷୟରେ ମଧ୍ୟ ଆମର ଯେଉଁଟା ରହିଛି Council of Higher Secondary Education Odisha ବା ବୋର୍ଡ଼ଙ୍କ ତରଫରୁ ସ୍ପଷ୍ଟ ଭାବରେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଖବର ଆସିଛି। ଭଲ ଭାବରେ ତାକୁ ଦେଖିବେ ଆଉ ବୁଝିବେ, ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିବେ, ଯେମିତି କୌଣସି ପିଲାର ଅସୁବିଧା ହେବନି, ସମସ୍ତେ ଭଲରେ ପ୍ଲସ୍ ଟୁରେ ଆଡ଼ମିସନ୍ କରିପାରିବେ। ତାହେଲେ ଦେଖନ୍ତୁ, ଆସିଲା ଆମର ଖବର। ଯେତେବେଳେ ଆମର ରହିଛି ଏଠି କ'ଣ ନା ମାଟ୍ରିକ ଫଳ ପ୍ରକାଶ ପାଇବାକୁ 2 ମାସ ବିତିଗଲାଣି, ହେଲେ ପାସ୍ କରିଥିବା ପିଲାଙ୍କୁ ଏପର୍ଯ୍ୟନ୍ତ ମିଳିନି ସେମାନଙ୍କର ପ୍ରମାଣପତ୍ର। ଅନ୍ୟପକ୍ଷରେ ଚଳିତ ମାସ 9 ତାରିଖରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ। ମାନେ ଆଉ ଦିନକ ପରେ ଆମକୁ କଲେଜରେ ଆଡ଼ମିସନ୍ କରିବା ପାଇଁ ଯିବାକୁ ପଡ଼ିବ। ଏ ଯାଏଁ ଆବଶ୍ୟକ ପ୍ରମାଣପତ୍ର ମିଳିନଥିବାରୁ ନାମଲେଖା ସମୟରେ କ'ଣ ଦାଖଲ କରାଯିବ, ନାମଲେଖା ସୁରୁଖୁରୁରେ ହେବ କି ନାହିଁ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଆଉ ସେମାନଙ୍କର ଅଭିଭାବକ। ମାନେ ଯେଉଁଟାକି ଆପଣମାନେ ବାରମ୍ବାର ମୋତେ କମେଣ୍ଟ କରିକି ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ଆମର ସାର୍ଟିଫିକେଟ୍ ମିଳିନି, କେମିତି ଆମେ ପ୍ଲସ୍ ଟୁରେ ବର୍ତ୍ତମାନ ଆଡ଼ମିସନ୍ କରିବୁ ବୋଲି ଯେଉଁ ଆପଣମାନେ ପଚାରୁଛନ୍ତି, ସେ ବିଷୟରେ ହିଁ ଏଠି ଲେଖା ହେଇଛି। ତ ଖାଲି ଛାତ୍ରଛାତ୍ରୀ ନାହିଁ, ସେମାନଙ୍କର ଅଭିଭାବକମାନେ ମଧ୍ୟ ଗୋଟେ ଚିନ୍ତାରେ ପଡ଼ିଛନ୍ତି ଯେ ଆମର ଯୁକ୍ତ 2 ବା ପ୍ଲସ୍ ଟୁର ଆଡ଼ମିସନ୍ଟା କେମିତି ହେବ, ସାର୍ଟିଫିକେଟ୍ ତ ପାଖକୁ ଆସିନି। ଚଳିତ ବର୍ଷ ମେ 2 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା। ବୋର୍ଡ଼ର ପ୍ରଚଳିତ ଧାରା ଅନୁସାରେ ଫଳ ପ୍ରକାଶନର 15 ଦିନ ମଧ୍ୟରେ ବୋର୍ଡ଼ କର୍ତ୍ତୃପକ୍ଷ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କର ମାର୍କସିଟ୍, ତା ସହିତ ଆମର ପ୍ରମାଣପତ୍ର ସେମାନେ ପଢ଼ୁଥିବା ବିଦ୍ୟାଳୟକୁ ପଠାଇ ଦିଅନ୍ତି। ମାନେ ଆମର ପ୍ରତିବର୍ଷର ନିୟମ ଅନୁସାରେ ରେଜଲ୍ଟ ବାହାରିବାର 15 ଦିନ ପରେ ପିଲାଙ୍କ ପାଖକୁ ସାର୍ଟିଫିକେଟ୍ ଆସିଯାଉଥିଲା, କିନ୍ତୁ ଏଇ ବର୍ଷ ଆମର 2 ମାସ ହେଇଗଲାଣି, ଏଯାଏଁ 2 ମାସ କ'ଣ 2 ମାସରୁ ଅଧିକ ହେଇସାରିଲାଣି, ଏଯାଏଁ ଆମ ପାଖକୁ ଆମର ସାର୍ଟିଫିକେଟ୍ ଆସିନି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ବୋର୍ଡ଼ ପ୍ରଦତ୍ତ ପ୍ରମାଣପତ୍ର ସମେତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ସଂଗ୍ରହ କରି ଯୁକ୍ତ 2ରେ ନାମଲେଖା ପାଇଁ ଆବେଦନ କରିଥାନ୍ତି। ମାନେ ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଭିଡ଼ିଓ ଦେଇଥିଲି, କହିଥିଲି ଆପଣମାନେ ସ୍କୁଲରୁ କ'ଣ କ'ଣ ସାର୍ଟିଫିକେଟ୍ ପାଇବେ ଆଉ ଆପଣଙ୍କର ବୋର୍ଡ଼ରୁ କ'ଣ କ'ଣ ସାର୍ଟିଫିକେଟ୍ ପାଇବେ। ତ ବୋର୍ଡ଼ରୁ 3 ପ୍ରକାର ସାର୍ଟିଫିକେଟ୍ ଆସେ ଆଉ ସ୍କୁଲରୁ ଆମର 2 ପ୍ରକାର ସାର୍ଟିଫିକେଟ୍, ଯେମିତିକି କଣ୍ଡକ୍ଟ ଆଉ ଆମର SLC। ଏଗୁଡ଼ାକ ସଂଗ୍ରହ କରିସାରିଲା ପରେ ଆମର ପିଲାମାନେ ସେ 5ଟା ସାର୍ଟିଫିକେଟ୍ ନେଇକି ପ୍ଲସ୍ ଟୁରେ ଆଡ଼ମିସନ୍ କରିଥାନ୍ତି। ନାମଲେଖା ଚୟନ ଚୂଡ଼ାନ୍ତ ହେବା ପରେ ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରମାଣପତ୍ରର ମୂଳ କପି ବା ଓରିଜିନାଲ ଦାଖଲ କରିବାକୁ ପଡ଼ିଥାଏ। କିନ୍ତୁ ଚଳିତ ବର୍ଷ ପିଲାମାନେ ସ୍କୁଲ ପକ୍ଷରୁ SLC ଓ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଥିବା ବେଳେ ବୋର୍ଡ଼ ପକ୍ଷରୁ କୌଣସି ପ୍ରମାଣ ଏଯାଏଁ ପାଇନାହାନ୍ତି। ଓକେ, ତ ଏଇଠି ଆମର ସ୍କୁଲ ପକ୍ଷରୁ କିଛି ଏଇଠି ମାନେ ବର୍ତ୍ତମାନ ସୁଦ୍ଧା ଆପଣମାନେ ମୋତେ ଯାହା କମେଣ୍ଟ କରୁଛନ୍ତି, କିଛି ପିଲା ତ ଆମର ସ୍କୁଲରୁ SLC conduct ପାଇସାରିଲେଣି, ଆଉ କିଛି ପିଲା ତ ଏଯାଏଁ ସ୍କୁଲରୁ SLC conduct ମଧ୍ୟ ପାଇନାହାନ୍ତି। ସେ ପିଲାମାନେ ବି ମୋତେ କମେଣ୍ଟ କରିକି ଲେଖୁଛନ୍ତି ଯେ ଆମ ସ୍କୁଲରେ SLC conduct ମଧ୍ୟ ଆମକୁ ଦିଆଯାଇନି। ତ ଯାହାକୁ ଯାହାକୁ ସ୍କୁଲରୁ SLC ଆଉ କଣ୍ଡକ୍ଟ ଦିଆଯାଇନି, ଆମର ଯେହେତୁ 9 ତାରିଖରୁ ଆଡ଼ମିସନ୍ ଅଛି, ଆପଣ ସମସ୍ତେ ସ୍କୁଲକୁ ଯାଇକି ଏ 2ଟା ସାର୍ଟିଫିକେଟ୍ ମାଗିବେ। ଯାହାକୁ ମିଳିଗଲାଣି ଭଲ କଥା, ଯାହାକୁ ମିଳିନି ଆପଣମାନେ ସ୍କୁଲକୁ ଯାଇକି ମାଗିବେ। କାହିଁକି ନା ଆମର ପ୍ରତିବର୍ଷ କିଛି ସ୍କୁଲ ଆଗ ଦେଇଦିଅନ୍ତି SLC conduct, ତାପରେ ବୋର୍ଡ଼ରୁ ଯେତେବେଳେ ସାର୍ଟିଫିକେଟ୍ ଆସିବ ପିଲାଙ୍କୁ ଦିଅନ୍ତି। କିନ୍ତୁ କିଛି ସ୍କୁଲ ଆମର ଏକା ସାଙ୍ଗରେ ପିଲାମାନଙ୍କୁ ଦିଅନ୍ତି, କାହିଁକିନା ଦୁଇଥର ପିଲା କାହିଁକି ଆସିବେ, ଏକା ସାଙ୍ଗରେ ଦେଇଦେବୁ ବୋଲି କହନ୍ତି। ତ ସେଇ ଅନୁସାରେ ଆମର କିଛି ପିଲାକୁ ମିଳିଯାଇଛି, କିଛି ପିଲାଙ୍କୁ ମିଳିନି। ଯେହେତୁ ଆମର ବୋର୍ଡ଼ ସାର୍ଟିଫିକେଟ୍ ଆସିନି, ଆପଣମାନେ ଏଇ ଯେଉଁ SLC conduct ଏବେ ସ୍କୁଲକୁ ଯାଇକି ଏଇ ଦୁଇଟା ଅନ୍ତତଃ ନେଇକି ପଳେଇ ଆସନ୍ତୁ। ବୋର୍ଡ଼ରୁ ଯେତେବେଳେ ଆସିବ ପୁଣି ଥରେ ଯାଇକି ସେ ବୋର୍ଡ଼ ସାର୍ଟିଫିକେଟ୍ ସ୍କୁଲରୁ ଆଣିବେ। ଅନେକ ସ୍କୁଲରୁ ବି SLC conduct ସାର୍ଟିଫିକେଟ ବି ମିଳିନାହିଁ। ତ ଯେଉଁଟା ଆପଣମାନେ କମେଣ୍ଟ କରୁଛନ୍ତି ସେଇ ଜିନିଷ ଏଠି ଲେଖା ହେଇଛି। କିଛି ସ୍କୁଲ ଦେଇଛନ୍ତି, କିଛି ସ୍କୁଲ ଦେଇନାହାନ୍ତି। ତେବେ ନାମ ଲେଖା ବେଳେ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରମାଣପତ୍ରର ମୂଳ କପି ଦେଖାଇବାରେ ସମସ୍ୟାରେ ପଡ଼ିବେ ନିଶ୍ଚିତ ଭାବରେ। ଛାତ୍ରଛାତ୍ରୀମାନେ ଏବେ କ'ଣ ଦେଖେଇବେ? ତାଙ୍କ ପାଖରେ ତ କିଛି ନାହିଁ। ତାପରେ ଏଠି ରହିଛି କ'ଣ ନା, ଚଳିତ ବର୍ଷ ବୋର୍ଡ ପକ୍ଷରୁ ନୂଆ କରି ଦ୍ୱିଭାଷୀ, ଦ୍ୱିଭାଷୀ ମାନେ ଉଭୟ ଓଡ଼ିଆ ଆଉ ଇଂରାଜୀ ଭାଷାରେ ପ୍ରମାଣପତ୍ର ଦେବାକୁ ଯୋଜନା କରାଯାଇଥିବା ବେଳେ ଏଯାଏଁ ତାହା ସମ୍ପୂର୍ଣ୍ଣ ହୋଇନଥିବା ସୂଚନା ମିଳିଛି। ମାନେ ଓଡ଼ିଆରେ ଇଂଲିଶରେ, ଆଗରୁ ଆମର ଖାଲି ଇଂଲିଶରେ ଆସୁଥିଲା, ଏବେ ଓଡ଼ିଆ ଇଂଲିଶ ଦୁଇଟା ଯାକ ଭାଷାରେ ଦେବେ ବୋଲିକି ସେମାନେ ତ ମାନେ ଗୋଟେ ନୋଟିସ୍ ବାହାର କରିଦେଲେ, କିନ୍ତୁ ଏଯାଏଁ ସେ କାମଟା ସେମାନଙ୍କର ସରିନି। ଏଥିପାଇଁ ପିଲାଙ୍କୁ ବୋର୍ଡ ସାର୍ଟିଫିକେଟର ହାର୍ଡ କପି ବା ମୂଳ କପି ପ୍ରଦାନ କରାଯାଇନଥିବା ବେଳେ ଏହାର ଡିଜିଟାଲ କପିକୁ ନେଟ୍ରେ ଛଡ଼ାଯାଇଛି। ତ ଆପଣମାନେ ସମସ୍ତେ ମୋତେ ଯେଉଁ କମେଣ୍ଟ କରୁଛନ୍ତି, ମୁଁ ଆପଣମାନଙ୍କୁ କହିଛି ଯେ ଆପଣମାନେ ଡିଜି ଲକରରୁ ଯାଇକି ଡାଉନଲୋଡ଼ କରିବେ ବୋଲି। ତ କିଛି ପିଲା ମୋତେ କମେଣ୍ଟ ବି ଦେଇଥିଲେ ଯେ ଡିଜି ଲକରରୁ ଆମର ସାର୍ଟିଫିକେଟ୍ ମିଳୁନି ବୋଲି। ତ ଯେତେବେଳେ ଆଗରୁ ମିଳୁନଥିଲା, ଏବେ ଆପଣମାନେ ଡିଜି ଲକରକୁ ଯାଆନ୍ତୁ, ଆପଣମାନଙ୍କୁ ମିଳିବ। କାହିଁକିନା ଯେହେତୁ ଆମର +2 ଆଡ଼ମିସନ୍ ଅଛି, ବୋର୍ଡ଼ ଯେହେତୁ ସାର୍ଟିଫିକେଟ୍ ଦେଇନାହାନ୍ତି, ତେଣୁ ସେମାନେ ଡିଜିଟାଲ କପିକୁ ବର୍ତ୍ତମାନ ନେଟ୍ରେ ଆମର ଛାଡ଼ିଛନ୍ତି। ତେଣୁ ଏବେ ଯଦି ଆପଣମାନେ ଡିଜିଲକରକୁ ଯିବେ, ଆପଣଙ୍କର ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିପାରିବେ। ଏହାକୁ ନେଇ ଅଭିଭାବକ ମହଲରେ ପ୍ରଶ୍ନ ଉଠିଛି। ଏ ସଂକ୍ରାନ୍ତରେ ବୋର୍ଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ଶତପଥୀ କହିଛନ୍ତି ଯେ ପିଲାଙ୍କୁ ସ୍କୁଲ ଲିଭିଂ ଓ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଆଯାଇଛି। ବୋର୍ଡ଼ ପକ୍ଷରୁ ମାର୍କସିଟ୍ କିମ୍ବା ବୋର୍ଡ଼ ସାର୍ଟିଫିକେଟ୍ର ହାର୍ଡ଼ କପି ଆସିନଥିବାରୁ ତାହା ପିଲାମାନଙ୍କୁ ଦିଆଯାଇପାରି ନାହିଁ। କିନ୍ତୁ ପିଲାମାନେ ଡିଜିଟାଲ ପ୍ରମାଣପତ୍ରରେ କଲେଜରେ ନାମ ଲେଖାଇ ପାରିବେ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ଶତପଥୀ କହିଛନ୍ତି। ତାମାନେ ଆପଣମାନେ ଡିଜିଲକରରୁ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରିକି +2ରେ ବା କଲେଜରେ ଆପଣମାନେ ଆଡ଼ମିସନ୍ କରିପାରିବେ। ଏ ପ୍ରସଙ୍ଗରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି ଯେ ଚଳିତ ବର୍ଷ ପ୍ରଥମ କରି ବୋର୍ଡ଼ ପକ୍ଷରୁ ଦ୍ୱିଭାଷୀ ପ୍ରମାଣପତ୍ର, ମାନେ ଓଡ଼ିଆ ଇଂଲିଶରେ ଦୁଇଟା ଯାକରେ ପ୍ରଦାନ କରାଯିବ। ଏଥିପାଇଁ ସ୍କୁଲରୁ ଛାତ୍ରଛାତ୍ରୀଙ୍କର ନାମ, ବାପା ମାଙ୍କର ନାମ, ଜନ୍ମ ତାରିଖ ଆଦି ଓଡ଼ିଆରେ ନିର୍ଭୁଲ ତଥ୍ୟ ମଗାଯାଏ। ଓଡ଼ିଆ ଭାଷା ପାଇଁ କିଛିଟା ସମସ୍ୟା ହେଉଛି। ଆଉ 2 ମାସ ମଧ୍ୟରେ କାମ ସାରି ପିଲାଙ୍କୁ ଦ୍ୱିଭାଷିକ ନିର୍ଭୁଲ ପ୍ରମାଣପତ୍ର ପ୍ରଦାନ କରାଯିବ। ତା ମାନେ ଏଇଠି ଦେଖନ୍ତୁ କ'ଣ କହିଲେଣି, ଆହୁରି 2 ମାସର କଥା ଏଇଠି କୁହାଗଲାଣି। ତ କ'ଣ କରିବା ବର୍ତ୍ତମାନ ଦେଖନ୍ତୁ, ଆହୁରି ଅଛି। କିନ୍ତୁ କଲେଜରେ ନାମ ଲେଖା ପାଇଁ ବୋର୍ଡ଼ ପକ୍ଷରୁ ନେଟ୍ରେ ଡିଜିଟାଲ ପ୍ରମାଣପତ୍ର ଦିଆଯାଇଛି। ତାମାନେ ସେ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଆପଣମାନେ ଡିଜିଲକରରୁ ସାର୍ଟିଫିକେଟ୍ ଡାଉନଲୋଡ଼ କରିକି ବର୍ତ୍ତମାନ କଲେଜରେ ଆଡ଼ମିସନ୍ କରିବେ। ତାପରେ ଆଉ କ'ଣ ରହିଛି? ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। ମାନେ ଆପଣମାନଙ୍କୁ ଡିଜିଲକରରୁ ସାର୍ଟିଫିକେଟ୍ ମିଳିବ, ତା ସହିତ ଆପଣଙ୍କର ଯେଉଁ ବିଦ୍ୟାଳୟ କର୍ତ୍ତୃପକ୍ଷ, ମାନେ କଲେଜରେ ଆପଣଙ୍କର ଯେଉଁ ଯେତିକି ସବୁ, ଯେମିତି ଆମେ ଫର୍ମ ଫିଲ୍ଅପ୍ କଲାବେଳେ ଆମ ରୋଲ୍ ନମ୍ବର ମାରିଲା ମାନେ ସବୁ ଆସୁଛି, ସେଇଭଳିଆ କଲେଜରେ ମଧ୍ୟ ସୂଚନା ରହିଛି। ତେଣୁ ଆପଣ ଡିଜିଲକରର ସାର୍ଟିଫିକେଟ୍ ନେବେ ଆଉ କଲେଜ ଯିବେ, ଆପଣମାନେ ଭଲ ଭାବରେ ଆଡ଼ମିସନ୍ କରିପାରିବେ। ଡିଜିଲକର ପ୍ରମାଣପତ୍ରରେ ନାମ ଲେଖାରେ କୌଣସି ସମସ୍ୟା ହେବ ନାହିଁ ବୋଲି ବୋର୍ଡ଼ ସଭାପତି ଶ୍ରୀ ତରାଇ କହିଛନ୍ତି। ମାନେ ଆପଣ ଡିଜିଲକରରୁ ଦେଲା ମାନେ କିଛି ବି ଅସୁବିଧା ହେବନି, ଆରାମରେ ଆଡ଼ମିସନ୍ କରିପାରିବେ। ଅନ୍ୟପକ୍ଷରେ ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସ୍ନେହ ମିଶ୍ର କହିଛନ୍ତି ଯେ ଯୁକ୍ତ 2 ନାମ ଲେଖା ବେଳେ ଆମେ ପିଲାଙ୍କଠାରୁ SLC conduct, marksheet ଆଦି ପ୍ରମାଣପତ୍ରର ଅରିଜିନାଲ କପି ଆବଶ୍ୟକ କରିଥାଉ। ମାନେ ମେଇନ୍ ହେଲା ପିଲାଙ୍କର ମାର୍କଟା, ଆଉ ମେଇନ୍ ହେଲା ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟଟା, ମେଇନ୍ ହେଲା ତାଙ୍କର କଣ୍ଡକ୍ଟ ସାର୍ଟିଫିକେଟଟା। ମାନେ ପିଲା କେତେ ମାର୍କ ରଖିଛି ସେଇଟା ଦେଖିବେ, କେଉଁ ସ୍କୁଲରେ ପଢ଼ିଥିଲା ସେ ପିଲାର ଖବର କ'ଣ ସେଇଟା ଦେଖିବେ, ଆଉ ସେ ପିଲାର କଣ୍ଡକ୍ଟ ମାନେ ଚରିତ୍ରଟା ତାର ଭଲ ପିଲା ନା ଖରାପ ପିଲା ସେଇଟା ଦେଖିବେ। ଏ ତିନିଟା ସେମାନଙ୍କୁ ଦରକାର ଥାଏ। ଯଦି ପିଲା ମାର୍କସିଟ୍ର ଅରିଜିନାଲ ଆଣିନଥିବ, ତେବେ ସେମାନେ ସ୍କୁଲ ପକ୍ଷଙ୍କ ଠାରୁ ଲେଖା ଆଣି ଅଥବା ଅଣ୍ଡରଟେକିଂ ଦେଇ ନାମ ଲେଖାଇ ପାରିବେ। ନାମ ଲେଖାର 15 ଦିନ ମଧ୍ୟରେ ମାର୍କସିଟ୍ ଦାଖଲ କରିବେ ବୋଲି ଡକ୍ଟର ମିଶ୍ର କହିଛନ୍ତି। ତାମାନେ ଆପଣମାନେ ଚାହିଁଲେ ଡିଜିଲକରରୁ ଆଣିପାରିବେ, ନହେଲେ ତ ଆପଣଙ୍କର ସ୍କୁଲର ହେଡ଼ମାଷ୍ଟରଙ୍କର ଠାରୁ ଲେଖିକି ମଧ୍ୟ ଗୋଟାଏ ନେଇକି ଆପଣମାନେ କଲେଜରେ ଆଡ଼ମିସନ୍ କରିପାରିବେ ବୋଲି ଏଠି ଲେଖା ହେଇଛି। ତେବେ ଆପଣମାନଙ୍କର ଯେତେବେଳେ ଆସିବ, ଇଣ୍ଟିମେସନ୍ ଲେଟର୍ ଆସିବ, ସେ ଇଣ୍ଟିମେସନ୍ ଲେଟର୍ରେ ଆପଣମାନଙ୍କ ପାଇଁ କିଛି ଲେଖା ହେଇକି ଆସିଥିବ। କ'ଣ କ'ଣ ଆପଣ ସାର୍ଟିଫିକେଟ୍ ଆଣିବେ ସେଗୁଡ଼ା ଲେଖା ହେଇକି ରହିଥିବ। ତ ଆପଣଙ୍କର କ'ଣ ଲେଖା ହେଇକି ଆସିଛି ମୋତେ ଆପଣମାନେ କମେଣ୍ଟ କରିବେ। କମେଣ୍ଟ କଲେ କେମିତି ଆପଣ ଭଲରେ କଲେଜରେ ଆଡ଼ମିସନ୍ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.